ଦେଖିବା, ଅଦିନିଆ ବର୍ଷା ଯୋଗୁଁ କଟକ ଜିଲ୍ଲାରେ ମଧ୍ୟ ବ୍ୟାପକ ଫସଲ ହାନି ହୋଇଛି। କିନ୍ତୁ କ୍ଷୟକ୍ଷତି ସମ୍ପର୍କିତ ଆକଳନ କରିବା ପାଇଁ କୃଷି ଅଧିକାରୀମାନେ ଏପର୍ଯ୍ୟନ୍ତ କ୍ଷେତ୍ର ପରିଦର୍ଶନ କରିନଥିବା ଅଭିଯୋଗ ଆଣିଛି ବିଜେଡି। କ୍ଷତିଗ୍ରସ୍ତ ସମସ୍ତ ଚାଷୀଙ୍କୁ ଉଚିତ କ୍ଷତିପୂରଣ ଦେବା ପାଇଁ ସମସ୍ତ ପ୍ରକାର ପଦକ୍ଷେପ ନେବା ପାଇଁ ଦାବି କରିଛି ଦଳ। ବିଜେଡିର ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନାଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ କଟକ ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ଦେଇଛନ୍ତି। ନିୟମ ମୁତାବକ 72 ଘଣ୍ଟା ଭିତରେ କ୍ଷତିପୂରଣ ପାଇବା ପାଇଁ ବୀମାଭୁକ୍ତ ଚାଷୀ ବୀମା କ୍ଲେମ୍ କରିବା ପାଇଁ ବ୍ୟବସ୍ଥା ଥିବାବେଳେ ଏ ସମୟ ପର୍ଯ୍ୟାପ୍ତ ନୁହେଁ ବୋଲି କହିବା ସହ ସଠିକ୍ ଭାବେ କ୍ଷୟକ୍ଷତି ଆକଳନ କରିବାକୁ ଦାବି ହୋଇଛି। ଅନ୍ୟଥା ଚାଷୀମାନଙ୍କ ସ୍ୱାର୍ଥ ପାଇଁ ବିଜେଡି ଆନ୍ଦୋଳନକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛନ୍ତି ପ୍ରତାପ। ସେପଟେ 72 ଘଣ୍ଟାର ଅବଧି କେବଳ ପଞ୍ଜୀକରଣ ପାଇଁ ଧାର୍ଯ୍ୟ ହୋଇଛି। ଯଦି ଏଥିରେ ବିଳମ୍ବ ହେଉଛି, ତାକୁ ବିଚାରକୁ ନିଆଯିବ ବୋଲି କଟକ ଜିଲ୍ଲାପାଳ କହିଛନ୍ତି। ଏହାସହ କଟକ ଜିଲ୍ଲାରେ କ୍ଷୟକ୍ଷତି ଆକଳନ କରାଯାଉଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି।
72 ଘଣ୍ଟା ଭିତରେ ସେମାନେ ଯାହା କ୍ରପ୍ ଡ୍ୟାମେଜ୍ ହେଇଛି, ଯାହା ଧାନ ନଷ୍ଟ ହେଇଛି, ପନିପରିବା ନଷ୍ଟ ହେଇଛି, ସେମାନେ ଇନ୍ସୁରାନ୍ସ କ୍ଲେମ୍ କରିବା ପାଇଁ 72 ଘଣ୍ଟା ସମୟ ଅଛି। ମୁଁ ଭାବୁଛି କି ଅନେକ ଚାଷୀ ଭାଇମାନେ ମଧ୍ୟ ଏ ବିଷୟରେ ଜାଣିନାହାନ୍ତି ଠିକ୍ସେ। 72 ଘଣ୍ଟା ସମୟ କେବେ ବି ପର୍ଯ୍ୟାପ୍ତ ସମୟ ନୁହଁ ଏତେ ଚାଷୀ ଭାଇମାନେ ଆପ୍ଲାଏ କରିବା ପାଇଁ। ସେଥିପାଇଁ ମଧ୍ୟ ସମୟ ଦିଆଯିବା ଉଚିତ, ତାକୁ ମଧ୍ୟ ଆମେ ଦାବି କରୁଛୁ। ତା ସହିତ ବି ଆମେ ଦାବି କରୁଛୁ କି ଯେଉଁ କ୍ଷୟକ୍ଷତି ହେଇଛି ତାକୁ ତୁରନ୍ତ ଠିକ୍ ଭାବରେ ଆକଳନ କରିକି ଚାଷୀ ଭାଇମାନଙ୍କୁ କ୍ଷତିପୂରଣ ବାବଦରେ ସହାୟତା ଯୋଗାଇ ଦିଆଯାଉ। ଏଇଟା ବିଜୁ ଜନତା ଦଳ ତରଫରୁ ଆମେ ଆଜି କଲେକ୍ଟରଙ୍କୁ ଦାବି କରୁଛୁ। ଯଦି ଏଥିରେ କୌଣସି ପ୍ରକାର ତ୍ରୁଟି ବିଚ୍ୟୁତି ହେବ, ତାହେଲେ କଟକ ଜିଲ୍ଲା ବିଜୁ ଜନତା ଦଳ ପକ୍ଷରୁ କଟକ ଜିଲ୍ଲାର ଚାଷୀ ଭାଇମାନଙ୍କ ସ୍ୱାର୍ଥ ପାଇଁ ଆମେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବୁ।